ଏବେ ବି ବଞ୍ଚିଛି ମହନୀୟତା। ଫେରାଇଲେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ଏଭଳି ମଣିଷ ମିଳିବା ବିରଳ। ଏଭଳି ସ୍ୱଭାବର ମଣିଷ ହେଲେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ମାଛୁଆତି ଗ୍ରାମର ଅବସରପ୍ରାପ୍ତ ସୁବେଦାର ଧନେଶ୍ୱର ସାମଲ। ସେ ବଜାରରୁ ଘରକୁ ଫେରୁଥିବା ବେଳେ ସାଲେପୁର ମାଛୁଆତି ରାସ୍ତା ମଝିରୁ ଏକ ବ୍ୟାଗ୍ ପାଇଥିଲେ। ଘରକୁ ଆଣି ଦେଖିଲା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 1700 ଟଙ୍କା ଥିବାର ଦେଖିବାକୁ ପାଇଥିଲେ। ନିଜର ସ୍ତ୍ରୀଙ୍କ ସହ କଥା ହୋଇ ବ୍ୟାଗରେ ଥିବା ଆଧାର କାର୍ଡରୁ ଲୋକର ପରିଚୟ ମିଳିଥିଲା। ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଖଣ୍ଡସାହି ଗାଁର ରୁବି ମଲ୍ଲିକଙ୍କ ବ୍ୟାଗ୍ ବୋଲି ଜାଣିବାକୁ ପାଇଥିଲେ। ରୁବି ମଲ୍ଲିକ ମାଛୁଆତିର ଏକ ଡାକ୍ତରଙ୍କ ଦେହ ଖରାପ ବୋଲି ଦେଖାଇବାକୁ ଆସିଥିଲେ। ଅନ୍ୟମନସ୍କ ହେତୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ବ୍ୟାଗଟି ବାଟରେ ଖସି ପଡ଼ିଥିଲା। ଫେରି ପାଇଥିବାରୁ ସେ ଏଭଳି ଲୋକଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ନିଜର ସେବା ଓ ସାହାଯ୍ୟ ମନୋବୃତ୍ତି ପାଇଁ ସେ ସାମ୍ବାଦିକଙ୍କୁ ଖବର ଦେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଥିବା ବ୍ୟାଗଟିକୁ ସ୍ତ୍ରୀ ଲୋକଟିକୁ ଫେରାଇ ମହାନୀୟତାର ପରିଚୟ ଦେଇଛନ୍ତି। ଏଭଳି କାମକୁ ସାଲେପୁର ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ।